ମୈଦାନକୁ ଓହ୍ଲାଇବେ ମାହି। ସଙ୍କଟ ମୋଚକ ସାଜି ସିଏସ୍କେକୁ ସଙ୍କଟରୁ ଉଦ୍ଧାର କରିବେ ଧୋନି। ଆସନ୍ତା 15 ତାରିଖ ଆଇପିଏଲ୍ର 59ତମ ମ୍ୟାଚ୍ରେ ଲକ୍ଷ୍ନୌ ବିପକ୍ଷରେ ମୈଦାନକୁ ଓହ୍ଲାଇ ପାରନ୍ତି ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ କହିଛନ୍ତି ଯେ ଧୋନିଙ୍କ ପାଇଁ ଇଣ୍ଡିଗୋର ଏକ କମର୍ସିଆଲ ଫ୍ଲାଇଟ୍ରେ ଲକ୍ଷ୍ନୌ ଯିବା ପାଇଁ ଟିକେଟ୍ ବୁକ୍ କରିଛି ମ୍ୟାନେଜମେଣ୍ଟ। ଟିମ୍ର ଅନ୍ୟ ସଦସ୍ୟଙ୍କ ସହିତ ଧୋନି ମଧ୍ୟ ଯିବାର ସମ୍ଭାବନା ରହିଛି। ଗଣମାଧ୍ୟମରେ ଏହି ଖବର ସାମ୍ନାକୁ ଆସିବା ପରେ ଏବେ ସିଏସ୍କେ ପ୍ରଶଂସକଙ୍କ ଭିତରେ ଉତ୍ସାହ ବଢ଼ିଛି। ଚଳିତ ଆଇପିଏଲ୍ରେ ଏଯାଏଁ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି ମାହି। ଦଳ ପ୍ଲେ ଅଫ୍ର ରେସ୍ରେ ରହିଥିଲେ ବି ବାକି ଥିବା ତିନିଟି ମ୍ୟାଚ୍ ଜିତିବାକୁ ହେବ। ଆଉ ପ୍ରଶଂସକଙ୍କର ଆଶା ରହିଛି ଯେ ଏହି ତିନିଟି ମ୍ୟାଚ୍ରୁ ଅତି କମ୍ରେ ଗୋଟିଏ ମ୍ୟାଚ୍ରେ ହୁଏତ ମାହିଙ୍କୁ ଦେଖିବାକୁ ମିଳିବ। ଚେନ୍ନାଇ 15 ମେରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ, 18 ମେରେ ନିଜ ଘରୋଇ ପଡ଼ିଆରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏବଂ ଶେଷରେ 21 ମେରେ ଅହମ୍ମଦାବାଦରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳିବାର ରହିଛି। 11ଟି ମ୍ୟାଚ୍ରୁ ଛଅଟି ବିଜୟ ସହିତ ଏବେ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଧୋନିଙ୍କର କମ୍ବ୍ୟାକ୍ ଉପରେ ଏବେ ରହିଛି ସମସ୍ତଙ୍କ ନଜର।